ଏଠି ରାସ୍ତା କାମ ନାମକୁ ମାତ୍ର, କିନ୍ତୁ ପ୍ୟାକେଟ ଗରମ କରିବାର ଲାଗିଛନ୍ତି ଠିକାଦାର ଆଉ ପ୍ରଶାସନିକ ଅଧିକାରୀ। ସାଧାରଣ ଜନତା କହିବେ କାହାକୁ? ଯଦି ବାଡ଼ ହେଇକି ଫସଲ ଖାଇବେ। ପ୍ରଶାସନ ଓ ନେତାମାନଙ୍କ ଲୁଚକାଳିରେ ବଳି ପଡୁଛନ୍ତି ନିରୀହ ଜନତା। କାଶୀପୁର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଆଇଫାଡ଼ ଛକଠାରୁ ଡୁମେରପଦର ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଗମନାଗମନର ସୁବିଧା ସୁଯୋଗ ପାଇଁ କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ରାସ୍ତା ନିର୍ମାଣ କରାଯାଉଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଏତେ ଗୁଡ଼ାଏ ଟଙ୍କା ବ୍ୟୟରେ ନିର୍ମାଣ କରୁଥିବା ରାସ୍ତାଗୁଡ଼ିକରେ ନିମ୍ନମାନର କାମ କରି ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲାମାଲ ହେଉଛନ୍ତି। ନିମ୍ନମାନର ରାସ୍ତା ନିର୍ମାଣ କରାଯାଉଛି, ତାହା ଅଳ୍ପ ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିବା ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୁନର୍ବାର ସେହି ରାସ୍ତାର ପୁନରୁଦ୍ଧାର ଓ ନୂତନ ନିର୍ମାଣ ପାଇଁ ପୁଣି ଥରେ ଅର୍ଥ ମଞ୍ଜୁର କରାଯାଉଛି। ପୂର୍ବରୁ ନିମ୍ନମାନରେ କାର୍ଯ୍ୟ କରି ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲାମାଲ ହୋଇଥିଲେ ମଧ୍ୟ ଏହାକୁ ସଠିକ୍ ଭାବରେ ତଦନ୍ତ କରାଯାଇ ପାରୁନାହିଁ, ଯାହାଫଳରେ ଠିକାଦାର ତାର ମନଇଚ୍ଛା କାମ କରି ଅର୍ଥକୁ ହରିଲୁଟ୍ କରିଚାଲିଛନ୍ତି। କୋଟି କୋଟି ଟଙ୍କା ବର୍ବାଦ କରାଯାଉଛି। ଏହାକୁ ନେଇ ବିଭାଗ ଅଧିକାରୀମାନେ ଚୁପଚାପ ରହିଯିବା ଭଳି ଘଟଣା କେତେ ଯେ ଯୁକ୍ତିଯୁକ୍ତ, ତାହା ଜନସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଏପରି ସ୍ଥିତିରେ ପୁଣି ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଅର୍ଥ ଯୋଗାଇ ଦିଆଯିବା ଭଳି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହିଭଳି ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ସନ୍ଦେହଜନକ ପରିସ୍ଥିତି ଉପୁଜିଥିବା ରାସ୍ତା ହେଲା ରାୟଗଡ଼ା ଜିଲ୍ଲା କାଶୀପୁରଠାରୁ ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ସୀମାନ୍ତ ପର୍ଯ୍ୟନ୍ତ ଥିବା ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଜନୈକ ଠିକାଦାର ଗତ ଜୁନ୍ ମାସରେ ଟେଣ୍ଡର ଆହ୍ୱାନ କ୍ରମେ ରାସ୍ତା କାମ ପାଇଁ 20 କୋଟି ଟଙ୍କାର ଟେଣ୍ଡର ପାଇଛନ୍ତି। କାଶୀପୁରଠାରୁ ଡୁମେପଦର ସୀମାନ୍ତ ପର୍ଯ୍ୟନ୍ତ ହେଉଥିବା ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ବୋଲି ଅଭିଯୋଗ ଆସିଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ନିମ୍ନମାନର ଚିପ୍ସ ମେଟାଲ, ମାଟି ମିଶା ବାଲି, ମୋରମ ବଦଳରେ ନାଲି ମାଟି ବ୍ୟବହାର କରାଯାଉଛି ବୋଲି ଦେଖଣାହାରୀ ଲୋକେ ଆଲୋଚନା କରୁଛନ୍ତି। ଏହାଫଳରେ ଅଳ୍ପ ଦିନ ମଧ୍ୟରେ ରାସ୍ତାଟି ଭୁଶୁଡ଼ି ଯିବା ଭଳି ଘଟଣାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଅଧିକାରୀ ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ କରୁଛି କି ଯେ ଠିକାଦାରକୁ ତାଙ୍କର ବାହୁ ଛାୟା ତଳେ ଆଶ୍ରୟ ଦିଆଯାଇଛି। ଏହି କାରଣରୁ ଠିକାଦାର ତାଙ୍କର ମନଇଚ୍ଛା କାଶୀପୁର ଓ ଡୁମେରପଦର ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା ନିମ୍ନମାନର କାର୍ଯ୍ୟ କରୁଥିବା ଯୋଗୁଁ ଜନସାଧାରଣ ମଧ୍ୟରେ କ୍ଷୋଭ ପ୍ରକାଶ କରୁଥିବା ଜଣାପଡ଼ିଛି। ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଛି, ତେବେ ଆଗାମୀ ଦିନରେ ରାସ୍ତାଟି ଅଳ୍ପ ଦିନ ମଧ୍ୟରେ ଖରାପ ହେବା ଘଟଣାକୁ ନେଇ ଲୋକମାନେ ଅଭିଯୋଗ କରିଛନ୍ତି। Bureau report, K News 10,